ତଥା ବ୍ୟବସାୟୀ ଅଙ୍କିତ ସିଂଘାଇଙ୍କ ଘରେ IT ରେଡ୍। ପିସି ସଭାପତି ଭକ୍ତ ଦାସଙ୍କ ଘନିଷ୍ଠ ଅଙ୍କିତ ଖରିଆର ରୋଡ ସ୍ଥିତ ବାସଭବନ ଏବଂ ଅଫିସରେ IT ରେଡ୍ କରିଛି। ଏକ ଘଣ୍ଟାରୁ ଅଧିକ ସମୟ ହେବ IT ପକ୍ଷରୁ ଚଢ଼ାଉ ଜାରି ରହିଛି। ଖବର ପାଇ ଅଙ୍କିତଙ୍କର ଘରେ ପହଞ୍ଚିଲେ ପିସି ସଭାପତି ଭକ୍ତ ଦାସ। ଯୁବ କଂଗ୍ରେସ ନେତା ତଥା ବ୍ୟବସାୟୀ ଅଙ୍କିତ ସିଂଘାଇଙ୍କ ଘରେ IT ରେଡ୍ କରିଛି। ପିସି ସଭାପତି ଭକ୍ତ ଦାସଙ୍କର ଘନିଷ୍ଠ ହେଉଛନ୍ତି ଅଙ୍କିତ ଏବଂ ଖରିଆର ରୋଡ ସ୍ଥିତ ବାସଭବନ ଏବଂ ଅଫିସରେ ତାଙ୍କ IT ରେଡ୍ କରାଯାଉଛି ଏବଂ ଏ ଖବର ପାଇ ଅଙ୍କିତଙ୍କ ଘରେ ପହଞ୍ଚିଲେ ପିସି ସଭାପତି ଭକ୍ତଚରଣ ଦାସ। ଏକ ଘଣ୍ଟାରୁ ଅଧିକ ସମୟ ହେବ IT ପକ୍ଷରୁ ଚଢ଼ାଉ ଜାରି ରହିଛି। ଯୁବ କଂଗ୍ରେସ ନେତା ତଥା ବ୍ୟବସାୟୀ ଅଙ୍କିତ ସିଂଘାଇଙ୍କ ଘରେ IT ରେଡ୍ ଚାଲିଛି ଏବଂ ସେ ପିସି ସଭାପତି ଭକ୍ତ ଦାସଙ୍କ ଘନିଷ୍ଠ ଏବଂ ତାଙ୍କୁ ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେମିତି ଭାବରେ ପିସି ସଭାପତି ପ୍ରଚାର କରୁଥିଲେ ଏବଂ ଅନ୍ୟପକ୍ଷରେ ତାଙ୍କ ସହିତ ମଧ୍ୟ ଅଙ୍କିତ ସିଂଘାଇ ଉପସ୍ଥିତ ଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ହେବ IT ପକ୍ଷରୁ ଚଢ଼ାଉ ଜାରି ରହିଛି। ଖବର ପାଇ ଅଙ୍କିତଙ୍କ ଘରେ ପହଞ୍ଚିଛନ୍ତି ପିସି ସଭାପତି ଭକ୍ତ ଦାସ। ଖରିଆର ରୋଡ ସ୍ଥିତ ବାସଭବନ ଏବଂ ଅଫିସରେ ହୋଇଛି ଚଢ଼ାଉ। ଏକ ଘଣ୍ଟାରୁ ଅଧିକ ସମୟ ହେବ IT ପକ୍ଷରୁ ଚଢ଼ାଉ ଜାରି ରହିଛି। କଂଗ୍ରେସ ନେତାଙ୍କ ଘରେ IT ରେଡ୍ର ଖବର ପାଇ ଅଙ୍କିତଙ୍କ ଘରେ ପହଞ୍ଚିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ।
ଆପଣ ଜାଣିଛନ୍ତି ଭଲ ଭାବରେ, ଅଙ୍କିତ ସିଂଘାଇ ହେଉଛନ୍ତି ଯୁବ କଂଗ୍ରେସର ନେତା ଏବଂ ଭକ୍ତଚରଣ ଦାସଙ୍କର ଅତି ଘନିଷ୍ଠ ଖାସ ଲୋକ ଏବଂ ବିଶେଷ କରି ସେଠି ଯୋଉ ନୂଆପଡ଼ାରେ ଏବଂ ରାଜ୍ୟରେ ଯୋଉ ଯୁବ କଂଗ୍ରେସର ଆକ୍ଟିଭିଟି ହୁଏ ଏବଂ ବିଶେଷ କରିକି ଯୋଉ କଂଗ୍ରେସର ମୁଭମେଣ୍ଟ ହୁଏ, ସେଥିରେ ତାଙ୍କର ବଳିଷ୍ଠ ଅବଦାନ ଥାଏ। ଜଣେ ଯୁବ ବ୍ୟବସାୟୀ ମଧ୍ୟ, ତାଙ୍କର ମଧ୍ୟ ପ୍ରତିଷ୍ଠା ଅଛି, ପତିଆର ଅଛି, ପ୍ରଭାବ ଅଛି। ତେଣୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ତାଙ୍କ ଘରେ ଏକ ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି IT ରେଡ୍ ଚାଲିଛି। ତେଣୁ IT ରେଡ୍ରେ କଣ ତାଙ୍କ ଘରୁ ତଥ୍ୟ ବା ଡକୁମେଣ୍ଟ ହାସଲ ହେଇଛି ବା କେତେ ଟଙ୍କା ଜବତ ହେଇଛି କିମ୍ବା କଣ IT team ତାଙ୍କ ପାଖରୁ କଣ ସବୁ ଇନଷ୍ଟ୍ରୁମେଣ୍ଟ ବା କଣ ସବୁ ଜବତ କରିଛନ୍ତି, ସେ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ସତ। କିନ୍ତୁ କଥା ହଉଛି, ସେ ଜାଗାରେ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଭକ୍ତଚରଣ ଦାସ। ଯେହେତୁ ଭକ୍ତଚରଣ ଦାସ ତାଙ୍କର ଅତି ଘନିଷ୍ଠ ଏବଂ ବିଶେଷ କରିକି ନୂଆପଡ଼ା ନିର୍ବାଚନ ପରିଚାଳନାରେ ମଧ୍ୟ ଅଙ୍କିତଙ୍କର ବଡ ଭୂମିକା ଥିଲା। ଆପଣ ଜାଣିଛନ୍ତି, ପୂର୍ବରୁ ଯେମିତିକା ଗତକାଲି ଅନୁରୂପ ଭାବରେ ଜଣେ କଂଗ୍ରେସ ନେତା ବିଜେଡି କି ଯାଇଥିଲେ ଦିନକ ତଳେ, ତେଣୁ ସେ ତାଙ୍କ ଘରେ ମଧ୍ୟ IT ରେଡ୍ ହେଇଥିଲା। ଆଜି ସେଇଭଳି ଢଙ୍ଗରେ ମଧ୍ୟ ଅଙ୍କିତଙ୍କ ଘରେ ମଧ୍ୟ IT ରେଡ୍ କରାଯାଉଛି। ତେଣୁ କହିବାକୁ ଗଲେ ଯେ ବର୍ତ୍ତମାନ ଏହାକୁ ନେଇକି ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିବ କିମ୍ବା ରାଜନୈତିକ ଆଟାକ କାଉଣ୍ଟର ଆଟାକ ଜାରି ରହିବ। କିନ୍ତୁ କଥା ହଉଛି, ଅଙ୍କିତଙ୍କ ଘରେ ଯେତେବେଳେ IT ରେଡ୍ କରାଯାଇଛି, IT team କଣ ପାଉଛି ତାପରେ ସମସ୍ତଙ୍କ ନଜର ରହିଛି।
ଆଚ୍ଛା, କେତୋଟି ସ୍ଥାନରେ ବର୍ତ୍ତମାନ IT team ତରଫରୁ ରେଡ୍ କରାଯାଇଛି? କେବଳ ଏଇ ଦୁଇଟି ସ୍ଥାନ, ଘର ଏବଂ ଅଫିସ, ନା ଆଉ କିଛି ସ୍ଥାନରେ ବି?
ଏବେ ଯାହା ପ୍ରାଥମିକ ସୂଚନା ଆସୁଛି, IT team ଯୋଉଠି ପହଞ୍ଚିଛନ୍ତି, ଦୁଇଟି ଭେହିକିଲ ରହିଛି, କିଛି ଷ୍ଟାଫ ରହିଛନ୍ତି ଏବଂ ଭିତରେ ଛାନଭିନ ଚାଲିଛି। ଦୁଇଟି ଜାଗାରେ ବର୍ତ୍ତମାନ IT ରେଡ୍ ଚାଲିଛି। ଏଇ ଯୋଉ ଦୁଇଟି ଜାଗାରେ ଚାଲିଛି, ଗୋଟିଏ ପଟେ ବାସଭବନରେ ଚାଲିଛି, ଅନ୍ୟପଟେ ବ୍ୟବସାୟିକ ପ୍ରତିଷ୍ଠାନରେ ଚାଲିଛି। ଯେହେତୁ ସେ ଜଣେ ଯୁବ ବ୍ୟବସାୟୀ ଭାବରେ ତାଙ୍କର ଖରିଆର ରୋଡ ଏବଂ ନୂଆପଡ଼ାରେ ତାଙ୍କର ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି ଏବଂ ତାଙ୍କର ମଧ୍ୟ ଗୋଟେ ନାଁ ରହିଛି। ତେଣୁ ସେପଟେ ସେ ଜଣେ ରାଜନୈତିକ ଦଳ ବା ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ସେ ମଧ୍ୟ ୟୁଥ୍ ଲିଡର। ତା ଭିତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ସେ ଅତ୍ୟନ୍ତ ଘନିଷ୍ଠ ଏବଂ ଖାସ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ IT ରେଡ୍ କରାଯାଉଛି, ସେ ଜାଗାରେ ପହଞ୍ଚିଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖିଆ। କିନ୍ତୁ IT team କଣ ପାଉଛି ତାଙ୍କଠାରୁ? କିଛି ଜିଏସଟି ଖିଲାପ ପାଉଛି ନା କିଛି ଅନ୍ୟାନ୍ୟ କିଛି ଅର୍ଥ ପାଉଛି ନା କିଛି ଡକୁମେଣ୍ଟ ପାଉଛି ନା କିଛି ଗଫଲତ ଦେଖୁଛି IT team, ସେ ସଂକ୍ରାନ୍ତରେ ବର୍ତ୍ତମାନ କିଛି ସମୟ ପରେ ସ୍ପଷ୍ଟ ହେବ। କାରଣ ଯେପର୍ଯ୍ୟନ୍ତ IT team ସ୍ପଷ୍ଟ ନ କରିଛି ଯେ କଣ ତାଙ୍କଠାରୁ ଜବତ କରାଯାଇଛି, ତାକୁ ଅପେକ୍ଷା ରହିଛି।
ନିହାତି ଭାବରେ ଭକ୍ତଚରଣ ଦାସ ନିଜେ ଘରେ ପହଞ୍ଚି ସାରିଛନ୍ତି ଅଙ୍କିତଙ୍କର। ଏକ ଘଣ୍ଟାରୁ ଅଧିକ ସମୟ ହେବ IT ପକ୍ଷରୁ ଚଢ଼ାଉ ଜାରି ରହିଛି। ଖରିଆର ରୋଡ ସ୍ଥିତ ବାସଭବନ ଏବଂ ଅଫିସରେ ଚଢ଼ାଉ କରାଯାଇଛି। କେତେ ପରିମାଣର IT ରେଡ୍ ସମ୍ପର୍କରେ କିମ୍ବା କୌଣସି ତଥ୍ୟ ମିଳୁଛି କି ନାହିଁ, ସେ ନେଇ IT ବିଭାଗର ଅପଡେଟ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।